ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବସ୍ତରକୁ ଆଦିମ ସଭ୍ୟତାର ଗଡ଼ ବୋଲି କୁହାଯାଇଥାଏ। ଏଠାରେ କେଉଁ କାଳରୁ ଉମା ମହେଶ୍ୱର ଉପାସକ ରହିଛନ୍ତି। ସେଥିପାଇଁ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ନନ୍ଦୀ ଏବଂ ନାଗରାଜଙ୍କ ମୂର୍ତ୍ତି ସବୁଠୁ ଅଧିକ ଏହି ଅଞ୍ଚଳରେ ଦେଖିବାକୁ ମିଳେ। ଶିବ ପାର୍ବତୀଙ୍କ ମୂର୍ତ୍ତି ଗ୍ରାମୀଣ ଭୈରବ, ମାବଲି ଏବଂ ଦନ୍ତେଶ୍ୱରୀ ମାତା ରୂପରେ ପୂଜା ପାଇଥାନ୍ତି। ଦନ୍ତେୱାଡ଼ା ଜିଲ୍ଲାର ବାରସୁରଠାରେ 7 ଫୁଟ ଉଚ୍ଚତାର ଭଗବାନ ଗଣେଶ ମୂର୍ତ୍ତି ଏବଂ 5 ଫୁଟର ଦକ୍ଷିଣାମୁଖୀ ଯୁଗଳ ପ୍ରତିମା ସ୍ଥାପିତ ହୋଇଛି। ଏହି ଦୁଇ ମୂର୍ତ୍ତି ଗୋଟିଏ ଚଟାଣରେ ରହିଛନ୍ତି। ଗଣେଶଙ୍କର ଏହି ପ୍ରତିମା ବିଶ୍ୱର ତୃତୀୟ ବଡ଼ ଗଣେଶ ପ୍ରତିମା ବୋଲି କୁହାଯାଇଥାଏ। ଛିନ୍ଦକ ନାଗବଂଶୀ ରାଜାଙ୍କ ଦ୍ୱାରା ଦନ୍ତେୱାଡାର ଦନ୍ତେଶ୍ୱରୀ ମନ୍ଦିର ଏବଂ ଗଣେଶଙ୍କ 5 ଫୁଟର ପ୍ରତିମା ସ୍ଥାପିତ କରାଯାଇଛି। କେବଳ ମୁଗୁନି ପଥରରେ ଏହି ଆକର୍ଷଣୀୟ ମୂର୍ତ୍ତି ଗଢ଼ାଯାଇଛି। ଦନ୍ତେୱାଡ଼ା ଜିଲ୍ଲାର ଢୋଲକାଲ ପାହାଡ଼ ଉପରେ ପାଖାପାଖି ଦଶମ ଶତାବ୍ଦୀ ବେଳେ 2500 ଫୁଟ ଉଚ୍ଚତାରେ ଦୁର୍ଗମ ଅଞ୍ଚଳରେ ଗଣେଶଙ୍କ ପ୍ରାଚୀନ ଦୁର୍ଲଭ ପ୍ରତିମା ସ୍ଥାପିତ ହୋଇଥିବା କୁହାଯାଉଛି। ଏହି ଘଞ୍ଚ ଜଙ୍ଗଲ ମଧ୍ୟରେ ପଥର ସାହାଯ୍ୟରେ ହିଁ ଚଢ଼ିବାକୁ ପଡ଼ିଥାଏ। ଏହି ଅଞ୍ଚଳର କିମ୍ବଦନ୍ତୀ ହେଲା, ଭଗବାନ ପରଶୁରାମ ଏବଂ ଭଗବାନ ଗଣେଶଙ୍କ ମଧ୍ୟରେ ଏକ ଯୁଦ୍ଧ ହୋଇଥିଲା, ଯେଉଁଥିରେ ପରଶୁରାମଙ୍କ ଫାର୍ସା ଚୋଟରେ ଭଗବାନ ଗଣେଶଙ୍କର ଗୋଟିଏ ଦାନ୍ତ ପଡ଼ିଯାଇଥିଲା। ସେଥିପାଇଁ ଏହି ନିକଟରେ ଥିବା ଗାଁର ନାଁ ଫାରସାପାଲ ଭାବେ ନାମିତ ହୋଇଛି। ଢୋଲକାଲରେ ବିରାଜ ଏହି ଗଣେଶ ପ୍ରତିମା 1000 ବର୍ଷ ପୂର୍ବେ ମୁଗୁନି ପଥରରେ ନିର୍ମିତ ହୋଇଥିଲା। ଏହି ପ୍ରତିମା ବାସ୍ତୁକଳା ଦୃଷ୍ଟିରେ ଅତ୍ୟନ୍ତ କଳାତ୍ମକ। ତେବେ ଏକଦନ୍ତ ଗଣେଶ ଏହିଠାରୁ ନାମିତ ହୋଇଛି ବୋଲି କୁହାଯାଏ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।